ମାନଙ୍କ ତରଫରୁ 42 ମୌଜା ଶ୍ରୀରାମପୁର ଅଞ୍ଚଳର ମହାରାଜ। ଆସୁଛି। ଆମର ଅଭ୍ୟର୍ଥନା କମିଟି ତରଫରୁ ଉକ୍ତ ବିଗ୍ରହକୁ ଅଭ୍ୟର୍ଥନା କରିବା ସହିତ ଉକ୍ତ ଅଞ୍ଚଳର
ହ୍ୟାଲୋ, ଆପଣମାନଙ୍କର ଶୋଭାଯାତ୍ରା ଟିକେ ଆଗକୁ ନିଅନ୍ତୁ ଭାଇମାନେ।
ଧୀରେ ଧୀରେ ଆଗ ଆସୁଛି। ମଧ୍ୟ ଆମର ଅଭ୍ୟର୍ଥନା କମିଟି ତରଫରୁ ଉକ୍ତ ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆରାଧନା କରିବୁ। ଭାଇମାନେ, ଆପଣ ପଛକୁ ହଟି ଗହଳି ଭାଙ୍ଗି ଦିଅନ୍ତୁ, କାରଣ ମନ୍ଦିର ସମ୍ମୁଖକୁ ଆସିବେ ବିଗ୍ରହ। ଆପଣ ପଛକୁ ଯାଆନ୍ତୁ, ମଣ୍ଡପ ସମ୍ମୁଖକୁ ବିଗ୍ରହ ଆସିବେ, ଆପଣ ପାଖେଇ ଯାଆନ୍ତୁ।
ଦେଖ, ନିଆରା ନିଆରା ମୁସଲିମ ଭାଇ ଜଣ ଅଛି।
ଧୀରେ ଧୀରେ ଆଗେଇ ଆସୁଛି ବିଗ୍ରହ। ଉକ୍ତ ବିଗ୍ରହକୁ ଆମର ଅଭ୍ୟର୍ଥନା କମିଟି ତରଫରୁ ପୂଜକ ଅଶୋକ ନନା ଆରାଧନା କରିବେ, ତାଙ୍କୁ ସାହାଯ୍ୟ କରିବେ ଦିଲୀପ କୁମାର ସ୍ୱାଇଁ, ଦିଲୀପ କୁମାର ରାଜ।
ଏପଟେ ସାଇଡ୍ ଦିଅନ୍ତୁ ମ୍ୟାଡ଼ାମ।
ଭାଇମାନେ, ଆପଣ କଡ଼େଇ ଯାଆନ୍ତୁ।
ଦୁଇ ସାଇଡ୍ରେ କଡ଼ି ଯାଉଛି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି। ଆଜି ଏ ପବିତ୍ର ଦିବସରେ ଆମେ ପ୍ରଭୁଙ୍କର ଆରାଧନା କରି ଏହି ଆବେଦନ କରୁଛୁ ଯେ ପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ଦୁଃଖ ଦୁର୍ଗତି ଦୂର ହୋଇଯାଉ। ଯାଆନ୍ତୁ, ଯେଉଁମାନେ ଆଗକୁ ଯାଉଛନ୍ତି ସେମାନେ ଧୀରେ ଧୀରେ ଗୋଟିଏ ଧାଡ଼ି କରି ଆଗକୁ ଯାଆନ୍ତୁ। ଅଧିକ ଧାଡ଼ି କଲେ ବିଗ୍ରହ ଆସିବାରେ ଅନୁଷ୍ଠିତ ହେବ, ଶୋଭାଯାତ୍ରା କରିବାରେ ମଧ୍ୟ ଅସୁବିଧା ଉପୁଜିବ। ଭାଇମାନେ, ଅନୁରୋଧ, ସେମାନେ ଦୟାକରି ଟିକେ ପଛକୁ ଆଉ ଘୁଞ୍ଚି ଯାଆନ୍ତୁ, ଯାହାଫଳରେ କି
ମା ଜଗତ ଜନନୀ ଭଗବାନ।
ଭାଇମାନେ, ଦୟାକରି ନୃତ୍ୟ କରି କରି ଆନନ୍ଦ ଉଲ୍ଲାସରେ ଆଗକୁ ମାଡ଼ି ଚାଲନ୍ତୁ।
ବିଦ୍ୟାଧରୀ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ, ଭାଇମାନଙ୍କୁ ଅନୁରୋଧ, ଶୋଭାଯାତ୍ରାକୁ ଆଗକୁ ନିଅନ୍ତୁ, ଅଯଥା ବିଳମ୍ବ କରନ୍ତୁ ନାହିଁ। ଭାଇମାନେ, ପଛକୁ ଘୁଞ୍ଚି ଯାଆନ୍ତୁ। ମଣ୍ଡପ ସମ୍ମୁଖରେ ଗହଳି।
ଆରେ ଭାଇ, ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ଭାଇମାନେ, ଆପଣମାନଙ୍କୁ
ଦାରୁ ଦେଶୀ ଦାରୁ ଏ ଦାରୁ।
ପଛରେ ଚାଲି ଯାଆନ୍ତୁ।